Hello everyone, welcome to all of you. ତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଦେଉଛି। ଦେଖନ୍ତୁ, ଇଏ ଆପଣ ଦେଖୁଥିବେ ଲିଚିଂ ରିକ୍ୱାରମେଣ୍ଟ ଇଏ ସବୁ। ଆକ୍ଚୁଆଲି ମୁଁ ଇରିଗେସନ୍ ଇଞ୍ଜିନିୟରିଂ ପଢ଼ଉଛି। ମୁଁ ଏବେ କ୍ଲାସ୍ ନେବା ଷ୍ଟାର୍ଟ କରିଦେଇଥିଲି। ଓକେ, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ଅଲଗା ସ୍ଲାଇଡ୍। ଦେଖନ୍ତୁ, ଏସବୁ ଅଲରେଡ଼ି ବତେଇ ସାରିଛି। ଏସବୁ କ୍ୱେଶ୍ଚନ୍ ଲାଇନ୍ ଅପ୍ରେ ଅଛି, ଯେଉଁ କରାଇବାର ଅଛି ନ୍ୟୁମରିକାଲ ଥିଓରି ସବୁ। ତ ଇରିଗେସନ୍ ଇଞ୍ଜିନିୟରିଂ ଯେଉଁ ମୁଁ ପଢ଼େଇବି, ମୁଁ ନା ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ଯାଏ ଯେଉଁ ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ଯେଉଁ ବି ଇମ୍ପୋର୍ଟାଣ୍ଟ ଥିଓରି କନସେପ୍ଟ ସବୁ ଦରକାର, ଗୋଟେ 2ରୁ 3 ଘଣ୍ଟା ଭିତରେ ମୁଁ ସରେଇବାର ଟ୍ରାଏ କରିବି। ତା duty, delta, base period, irrigation efficiency, ଏ ସବୁ ଜିନିଷ, ଓକେ, କେନାଲ ଡିଜାଇନ୍ ବିଷୟରେ maximum to maximum important concepts, okay, ମୁଁ ଡିସ୍କସ୍ କରିବାର ଟ୍ରାଏ କରିବି, जो कि ଏକ୍ଜାମ୍ରେ ୟୁଜଫୁଲ୍ ରହିବ। ତ ଏଇଟା ହେଉଛି ଇରିଗେସନ୍ର। ଏବେ ମୁଁ କାମ କରୁଛି ଇରିଗେସନ୍ ଉପରେ। ଇଏ ଭିଡ଼ିଓ କାଲି ଖରାବେଳେ ନହେଲେ ସନ୍ଧ୍ୟା ବେଳେ ଯାଏଁ ଆପଣଙ୍କୁ ମିଳିଯିବ। ନେକ୍ସଟ ଯେଉଁ ମୁଁ ଭିଡ଼ିଓ ଗୋଟେ ଟାର୍ଗେଟ୍ କରୁଛି, ହାଇୱେ ଉପରେ ଟାର୍ଗେଟ୍ କରୁଛି, ଠିକ୍ ଅଛି। ତାପରେ ଆଉ ଗୋଟେ ଭିଡ଼ିଓ ମୁଁ ହାଇୱେ ଥିଲା, ବାସ୍ ହାଇଡ୍ରୋଲୋଜିର ହାଇଡ୍ରୋଗ୍ରାଫ ବାଲା ପୋର୍ସନ୍ ଯେଉଁ ଅଛି, ସେଇଟା ମୁଁ ଡିସ୍କସ୍ କରିବି। ଏବେ ଇଏ ଭିଡ଼ିଓ ଯେଉଁ ମୁଁ ଆପଣଙ୍କୁ ବନେଇ କରି ଏବେ ଯେଉଁ ଇନଫର୍ମେସନ୍ ସେୟାର କରୁଛି, ଏଇଟା ଇଏ କି ଯଦି ଆପଣଙ୍କର ହାଇଡ୍ରୋଲୋଜି ଟିକେ ୱିକ୍ ଅଛି, ତ ଯାହା ମୋତେ ଲାଗୁଛି ନା କି ଯେଉଁ ଫର୍ଷ୍ଟ ଚାପ୍ଟର ଅଛି, ଓକେ, ଇନିସିଆଲ୍ ବେସିକ୍ ପ୍ରେସିପିଟେସନ୍ ବାଲା ଚାପ୍ଟର, ତାହିଁରୁ କିଛି ନ୍ୟୁମରିକାଲ କ୍ୱେଶ୍ଚନ୍ ପଚାରି ପାରନ୍ତି, ନହେଲେ କିଛି ଡେଟା ଟାଇପ୍ କ୍ୱେଶ୍ଚନ୍ ବି ପଚାରି ପାରନ୍ତି। ତ ମୁଁ ଗୋଟେ ଏକ୍ଜାମିନେସନ୍ସ ପାଇଁ କ୍ରାସ୍ କୋର୍ସରେ ଏକା ପଢ଼େଇଥିଲି ଗୋଟେ ଅଲଗା କୋଚିଂ ପାଇଁ। ସେଇଟା ବି ଆମର ଏକା କୋଚିଂ ହ୍ୟାଣ୍ଡେଲଟା ଦି ସିଭିଲ୍ ପଏଣ୍ଟ। ତାଙ୍କ ପାଇଁ MP sub engineer exam ଯେଉଁ ଆସିଥିଲା, ଯେମିତି OSSC JE, ସେଠିର ଏମ୍ପିର ଜେଇ ଜୁନିୟର ଇଞ୍ଜିନିୟରିଂ ଏକ୍ଜାମ୍ ଆସିଥିଲା, ସେ ଏକ୍ଜାମ୍ ପାଇଁ ମୁଁ କ୍ଲାସେସ୍ ନେଇଥିଲି ହାଇଡ୍ରୋଲୋଜିର କ୍ରାସ୍ କୋର୍ସ। ତ ସେ କ୍ରାସ୍ କୋର୍ସର ମୁଁ ଯେଉଁ ଫର୍ଷ୍ଟ କ୍ଲାସ୍ ଥିଲା, ଯାହାରେ ମୁଁ ଫର୍ଷ୍ଟ ଚାପ୍ଟରର ବେସିକ୍ ଇଏ ସବୁ ଫର୍ମୁଲା, ତାପରେ different methods to calculate rainfall, ଇଏ ସବୁ ଯେଉଁ ଏକ୍ସପ୍ଲେନ୍ କରିଥିଲି, ସେ ଭିଡ଼ିଓଟା ମୁଁ ଏବେ ରିସେଣ୍ଟଲି ଆପଣଙ୍କୁ ଅପଲୋଡ଼ କରି ଦେଇଦେଉଛି। ତ ଯଦି ଆପଣଙ୍କୁ ଦେଖିବାର ଅଛି, ତ ସେ ଭିଡ଼ିଓ ଦେଖି ନିଅନ୍ତୁ। ବେଶୀ ନାହିଁ, ଦେଢ଼ ଘଣ୍ଟାର ଭିଡ଼ିଓ ଥିବ। ତାପରେ ସେକେଣ୍ଡ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି, ସେଇଟା ମୁଁ ଏବେ ନୂଆ ବନେଇବି, ଓକେ। ସେ ଭିଡ଼ିଓ ରହିବ ଆପଣଙ୍କର ଯାହିରେ ମୁଁ ହାଇଡ୍ରୋଗ୍ରାଫର basic concepts, flood hydrograph, direct run off hydrograph, ଆଙ୍କ ଉପରେ ଆଙ୍କର ବେସିକ୍ କନସେପ୍ଟ ଏମିତି ମୁଁ ବୁଝେଇଛି ଗୋଟେ କ୍ୱେଶ୍ଚନ୍ ଥ୍ରୁରୁ, ଓକେ। କିଛି ନା କିଛି ଇନଫର୍ମେସନ୍ ଯାଇଥିବ। କ'ଣ ପାଇଁ ବୋଲେ ମୁଁ ବେସିକ୍ ଜିନିଷ ବୁଝେଇ ଦେଇଛି ଆପଣଙ୍କୁ ହାଇଡ୍ରୋଗ୍ରାଫ କନଷ୍ଟ୍ରକ୍ସନ୍ର। ତ ସେ ଆଇଡ଼ିଆ ଆପଣଙ୍କୁ ଅଛି। ଏବେ ଆଉ ଟିକେ କିଛି ଆଇଡ଼ିଆ ନେଇକରି ଯେଉଁ ତାର ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଅଛି, ତାପରେ ତାର କାଲକୁଲେସନ୍ସ ଉପରେ, ଓକେ, ଗୋଟେ ଚାରିଟା ପାଞ୍ଚଟା ନ୍ୟୁମରିକାଲ୍ସ, ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଯେଉଁ ମୋତେ ଲାଗୁଛି, ଯେମିତି ଫାଇ ଇଣ୍ଡେକ୍ସ, ଡବ୍ଲ୍ୟୁ ଇଣ୍ଡେକ୍ସ, ଇଏ ସବୁ କିଛି ତା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କରି ମୁଁ ଆଉ ଗୋଟେ ଭିଡ଼ିଓ ଗୋଟେ ଦେଢ଼ ଘଣ୍ଟା ପାଖାପାଖି ହାଇଡ୍ରୋଲୋଜିର ଅପଲୋଡ଼ କରିବି, जो कि ଆପଣଙ୍କର ହାଇଡ୍ରୋଲୋଜି ସରେଇଦେବ for your OSSC JE examinations। ମାନେ ଆମେ ଏକ୍ସେପ୍ଟ କରୁଛୁ କି ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ସ ଯାଇରୁ ଆସିପାରେ। ତ ଇଏ ଏବେ ଟାର୍ଗେଟ୍ ଅଛି। ତ ଏବେ ହିଁ ଭିଡ଼ିଓ ଅପଲୋଡ଼ ହେଇଯାଉଛି, ତ ଦେଢ଼ ଦୁଇ ଘଣ୍ଟା ବସିକରି ଦେଖି ନିଅନ୍ତୁ ରାତି 2ଟା ଯାଏଁ। ଆଉ କ'ଣ କହିବି? ଓକେ, ଆଉ ଇଏ ଇରିଗେସନ୍ ବାଲା ଯେଉଁ ଏବେ ରେକର୍ଡ଼ କରୁଛି, ଇଏ କାଲି ଆସିଯିବ, ତ କାଲି ଦେଖିନେବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ ଟ୍ରାଏ କରୁଛି ଡିଅର୍, ଆପଣମାନଙ୍କ ପାଇଁ ଯେତିକି ହେଇପାରିବ କରିବା। ଓକେ, ଜୟ ଜଗନ୍ନାଥ, ଟେକ୍ କେୟାର। ହାଇୱେ ଉପରେ ବି ଗୋଟେ କ୍ଲାସ୍ ଆସିବ।